ଜୟ ମା ଦୁର୍ଗା। ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ଶାରଦୀୟ ଦୁର୍ଗା ପୂଜାରେ ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ନବରାତ୍ରିର ଷଷ୍ଠ ଦିନରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମାନସୀ। ଆଜି ମା ଦୁର୍ଗତି ନାଶିନୀ କାତ୍ୟାୟନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଋଷି ମୁନିଙ୍କ କାର୍ଯ୍ୟ ସିଦ୍ଧି କରିବା ପାଇଁ ମହର୍ଷି କତ୍ରୁଙ୍କ ଆଶ୍ରମରେ ମା ପ୍ରକଟ ହୋଇଥିବା ଯୋଗୁଁ ତାଙ୍କ ନାମ ହୋଇଛି କାତ୍ୟାୟନୀ। ଏହି ରୂପରେ ମାଙ୍କ ଚତୁର୍ଭୁଜ ରହିଛି। ମାଙ୍କ ଷଷ୍ଠୀ ରୂପର ଦର୍ଶନ ତଥା ପୂଜାର୍ଚ୍ଚନା ପାଇଁ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି। ମା କାତ୍ୟାୟନୀଙ୍କ ସ୍ୱରୂପ ଅତ୍ୟନ୍ତ ଭବ୍ୟ ଓ ଦିବ୍ୟ। ମାଙ୍କ ରୂପ ସ୍ୱର୍ଣ୍ଣ ଭଳି ଚମକୁଥାଏ। ମାଙ୍କ ବାହନ ସିଂହ। ପୁରାଣ ଶାସ୍ତ୍ର ଅନୁଯାୟୀ ଯେଉଁ ଭକ୍ତ ମା ଦୁର୍ଗାଙ୍କର ଏହି ସ୍ୱରୂପର ପୂଜାର୍ଚ୍ଚନା ଓ ଆରାଧନା କରେ, ତାଙ୍କ ଉପରେ ମାଙ୍କ କୃପା ସର୍ବଦା ରହିଥାଏ। ମାଙ୍କୁ ପୂଜାର୍ଚ୍ଚନା କରିବା ଦ୍ୱାରା କୁଆଁରୀ କନ୍ୟାମାନଙ୍କ ବିବାହରେ ଥିବା ସମସ୍ୟା ଦୂର ହୋଇଥାଏ। ତେବେ ଆସନ୍ତୁ ଜାଣିବା ମାଙ୍କ କାତ୍ୟାୟନୀ ବେଶର ମହତ୍ତ୍ୱ ସମ୍ପର୍କରେ।
ଜୟ ଜଗନ୍ନାଥ, ଜୟ ମା ଭବାନୀ ଜଗଦମ୍ବା। ଓମ୍ ଘଣ୍ଟା ଶୂଲହଲାନିମ ଶଙ୍ଖମୁସଲେ ଚକ୍ରಂ ଧନୋ ଛାୟକಂ ହସ୍ତବ୍ଜୈର୍ଦଧଜିଙ୍ଗନାନ୍ତବିଲସତ୍ ଛିତಂ ସୁତୁଲ୍ୟ ପ୍ରଭାಂ ଗୌରୀ ଦେହ ସମୁଦ୍ଭବାಂ ତ୍ରିଜଗତ ମାଧାରଭୂତଂ ମହା ପୂର୍ବାଂ ସରସ୍ୱତୀಂ ମନୁଭଜେ ଶୁମ୍ଭାଦିଦୈତ୍ୟାର୍ଦିନୀମ୍। ପ୍ରଣାମ, ମୁଁ ପଣ୍ଡିତ ଭବାନୀ ଶଙ୍କର ତ୍ରିପାଠୀ। ଆଜି ଶାରଦୀୟ ନବଦିନାତ୍ମକ ପୂଜାର ଷଷ୍ଠ ଦିବସରେ ମୁଁ ବିଶ୍ୱର ମଙ୍ଗଳ କାମନା ତତ୍ସହିତ ଭାରତବାସୀଙ୍କର ଉନ୍ନତି କାମନା ନେଇ ଭଗବତୀଙ୍କ ଚରଣାରବିନ୍ଦ ଯୁଗଳରେ ନିଜକୁ ଅର୍ପଣ କରି ଆଜି ମାଙ୍କର ଦିବ୍ୟ ଭବ୍ୟ ଷଷ୍ଠ ଦିବସର କାତ୍ୟାୟନୀ ରୂପର ପୂଜା। ନବଦିନ ମଧ୍ୟରେ ଆଜି ହେଉଛି ଭଗବତୀଙ୍କର ମହାନ ପୂଜା, ଯିଏକି କାତ୍ୟାୟନୀଙ୍କୁ ପୂଜା କରିବା ହେଉଛି ଅତ୍ୟନ୍ତ କଠିନକର କର୍ମ। ସାଧକ ପାଇଁ ଆଜି ମହାନ ମୁଖ୍ୟ ଦାୟିତ୍ୱ ଅଟେ। ବିଧି ଏବଂ ବିଧାନର ସହ ଭଗବତୀଙ୍କୁ ଆଜି ପୂଜା ଉପାସନା କରାଯାଏ, କାରଣ ଆଜି ଭଗବତୀ ଆଜ୍ଞା ଚକ୍ରରେ ବିରାଜମାନ କରି ସାଧକକୁ ଆଜ୍ଞା ଚକ୍ର ସ୍ଥିତ ସମସ୍ତ କର୍ମକୁ ସନ୍ତୁଳନ କରିଥାନ୍ତି। ସେଇ ଜଗତଜନନୀ କାତ୍ୟାୟନୀ କିଏ ଏବଂ ଯେଉଁ ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମಂ ସ୍କନ୍ଦମାତେତି ଷଷ୍ଠಂ କାତ୍ୟାୟନୀତି ଚ ସପ୍ତମಂ କାଳରାତ୍ରୀତି ମହାଗୌରୀତି ଚାଷ୍ଟମಂ ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଯିଏକି ଜଗତଜନନୀ ଆଜି ଅଷ୍ଟଦିଗର ବାୟବ୍ୟ କଲଶରେ ଘଟରେ ବିରାଜମାନ କରି ସିଦ୍ଧିଦାତ୍ରୀଙ୍କୁ ସିଦ୍ଧି ପ୍ରଦାନ କରୁଛନ୍ତି। କେମିତି ନା ଭଗବତ କାତ୍ୟାୟନୀ କିପରି ନାମ ଗ୍ରହଣ କରିଥିଲେ? ସେଇ ଭଗବତୀଙ୍କର ଶୁଭ୍ରବର୍ଣ୍ଣ, ଚତୁର୍ଭୁଜା, ଅଭୟ ବରଦ, ଖଡ଼ଗ ଏବଂ ଗୋଟିଏ ପଦ୍ମ ଭଗବତୀ ଧାରଣ କରିଛନ୍ତି। ସିଂହ ଉପରେ ବିରାଜମାନ କରି ସଦାସର୍ବଦା ଉତ୍ତର ଦିଗକୁ ରତ କରିଥାନ୍ତି। ଏବଂ ତାଙ୍କୁ କାତ୍ୟାୟନୀ ରୂପ କାହିଁକି ଦିଆଗଲା? ମହର୍ଷି କତ ନାମକ ଜଣେ ବିଶ୍ୱ ବ୍ରହ୍ମାଣ୍ଡ ପ୍ରସିଦ୍ଧ ମହର୍ଷି ଥିଲେ ଏବଂ କତ ମହର୍ଷିଙ୍କ ଧର୍ମପତ୍ନୀଙ୍କ ନାମ କାତ୍ୟା ଥିଲା। ଭଗବତୀ ଯେଉଁ ଆଶୀର୍ବାଦରୁ ଆସିଛନ୍ତି, କତ ନାମକ ଋଷିଙ୍କର ଧର୍ମପତ୍ନୀଙ୍କ ନାମ କାତ୍ୟା ଥିଲା ଏବଂ ସେହି କାତ୍ୟାଙ୍କ ଗୋତ୍ରରେ ପ୍ରସିଦ୍ଧ ବିଶ୍ୱ ପ୍ରସିଦ୍ଧ ମହର୍ଷି କାତ୍ୟାୟନ ଜନ୍ମ ନେଇଥିଲେ, ଜନ୍ମଗ୍ରହଣ କରିଥିଲେ।
କତ ମହର୍ଷିଙ୍କ ଧର୍ମପତ୍ନୀ କାତ୍ୟା, କାତ୍ୟାଙ୍କ ଗର୍ଭରୁ ଭଗବାନ ମହର୍ଷି କାତ୍ୟାୟନ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଭଗବତୀଙ୍କୁ ଅନେକ ତପସ୍ୟା ଯୋଗ କରି ଭଗବତୀଙ୍କୁ ପୁତ୍ରୀ ରୂପରେ ଗ୍ରହଣ କରିବା ପାଇଁ ଆଶୀର୍ବାଦ ମାଗିଥିଲେ। ଭଗବତୀ ଜଗଜ୍ଜନନୀ କୃପାମୟୀ କାତ୍ୟାୟନ ମହର୍ଷିଙ୍କୁ ମଧ୍ୟ ସେହି ଆଶୀର୍ବାଦ ପ୍ରଦାନ କରିଥିଲେ। କାଳାନୁକ୍ରମେ ବ୍ରହ୍ମାଣ୍ଡରେ ଯେତେବେଳେ ନକାରାତ୍ମକ ଶକ୍ତିର ବୃଦ୍ଧି ଘଟିଥିଲା, ଅର୍ଥାତ୍ ମହିଷାସୁର ଦାନବ ତ୍ରିପୁର ପାତାଳ ଭୂଲୋକ ଏବଂ ସତ୍ୟଲୋକ ପର୍ଯ୍ୟନ୍ତ ମହିଷାସୁରର ଯେତେବେଳେ ଅତ୍ୟାଚାର ବଢ଼ି ଚାଲିଥିଲା, ସେତେବେଳେ ଭଗବାନ ବ୍ରହ୍ମା, ଭଗବାନ ବିଷ୍ଣୁ ଏବଂ ଭଗବାନଙ୍କ ଶଙ୍କରଙ୍କ ଅଂଶରୁ ଭଗବତୀଙ୍କୁ ତ୍ରିଦେବତାମାନେ ସତ୍ୱ, ରଜ, ତମ ତିନି ଗୁଣର ଅଧିକାରୀମାନେ ଏହି ଭଗବତୀଙ୍କୁ ଉପୁଜାଇଥିଲେ ଏବଂ ସର୍ବପ୍ରଥମେ ଭଗବତୀଙ୍କୁ ପୂଜାର୍ଚ୍ଚନା ଏବଂ ଭଗବତୀଙ୍କ ଦାୟିତ୍ୱ ଗ୍ରହଣ କରିଥିଲେ ସେହି ମହର୍ଷି କାତ୍ୟାୟନ। ସେହି କାତ୍ୟାୟନ ପ୍ରଥମରେ ଭଗବତୀଙ୍କୁ ଉପାସନା କରି ପୂଜାର୍ଚ୍ଚନା କରିବା ଦ୍ୱାରା ଭଗବତୀଙ୍କ ପ୍ରଥମ ନାମ କାତ୍ୟାୟନୀ ରୂପରେ ଆମେ ଆଜି ଷଷ୍ଠ ଦିବରେ ମହୋପଚାରରେ ପୂଜା କରୁ। ଏହି ଭଗବତୀ ମନେ ରଖନ୍ତୁ, ଶରୀରର ଆଜ୍ଞା ଚକ୍ରରେ ବିରାଜମାନ କରିଛନ୍ତି ଭାଇମାନେ। ଅର୍ଥାତ୍ ଯେଉଁ ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା, ଯିଏକି କୋଟି ବ୍ରହ୍ମାଣ୍ଡର ନାୟକ, ଭଗବାନଙ୍କର ଅହେତୁକୀ ଆଶୀର୍ବାଦରୁ ମା ମାନେ କେତେବେଳେ କୋଉ ରୂପରେ ଆମମାନଙ୍କୁ ଅହେତୁକୀ ଆଶୀର୍ବାଦ ପ୍ରଦାନ କରିଛନ୍ତି, ତାଙ୍କୁ ବାରମ୍ବାର ପ୍ରଣାମ ନିଜକୁ ଅର୍ପଣ କରି ଆଜିର ଷଷ୍ଠ ଦିବସରେ ଆମେ ଭଗବତୀ କାତ୍ୟାୟନୀଙ୍କୁ ବିଧିବଦ୍ଧ ଅନୁସାରେ ଯେଉଁ ସର୍ବତୋଭଦ୍ର ମଣ୍ଡଳର ବାୟବ୍ୟ କୋଣରେ ଭଗବତୀ ବିରାଜମାନ କରି ଶୁଭ୍ରବର୍ଣ୍ଣ, ଚତୁର୍ଭୁଜ ଏବଂ ଖଡ଼ଗ ପଦ୍ମ ସିଂହ ବାହନରେ ଉତ୍ତର ଦିଗକୁ ସଦା ସର୍ବଦା ରତ ହୋଇଥାନ୍ତି, ସେହି ଜଗତଜନନୀଙ୍କୁ ଆଜି ଆମେ ଉପାସନା କରିବା ଦ୍ୱାରା ଆଜ୍ଞା ଚକ୍ର ବିଶୁଦ୍ଧ ହୋଇଥାଏ ଏବଂ ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ମଧ୍ୟ ଭଗବତୀ ପୂର୍ଣ୍ଣ କରିଥାନ୍ତି। ତେଣୁକରି ଦେବୀ ଅପରାଧ କ୍ଷମାପନ ସ୍ତୋତ୍ରରେ ଲିଖିତ ଅଛି, କୁପୁତ୍ର ଜାୟେତ କ୍ୱଚିଦପି କୁମାତା ନ ଭବତି। ଆମେ ହିଁ ଅପକର୍ମରତ ହେଉଛେ ସମୟ ସମୟରେ, କାରଣ ଅଜ୍ଞାନତାର ମାଧ୍ୟମରେ ଆମେ ଯେଉଁ ପରାବିଦ୍ୟା ଏବଂ ବିପରାବିଦ୍ୟା, ବର୍ତ୍ତମାନର ଧନ ଆଉ ଗୋଟିଏ ଭବିଷ୍ୟତର ଧନ, ଆମେ ସମସ୍ତେ ବର୍ତ୍ତମାନର ଧନ ପାଇଁ ହିଁ ଭଗବତୀଙ୍କୁ ଉପାସନା କରୁ। କିନ୍ତୁ ଏହି ସମସ୍ତ ଭକ୍ତବୃନ୍ଦ, ସାଷ୍ଟାଙ୍ଗ ବିନମ୍ର ପ୍ରଣାମ ପୂର୍ବକ ଆମେ ଭଗବତୀଙ୍କୁ କାତ୍ୟାୟନୀଙ୍କୁ ପୂଜା କରିବା ବିଶ୍ୱର ମଙ୍ଗଳ କରନ୍ତୁ ଏବଂ ସଂସାରର ଉନ୍ନତି, ତତ୍ସହିତ ସମସ୍ତ ପରିବାରର ମଙ୍ଗଳ କାମନା ଭଗବତୀଙ୍କୁ ଆମେ ଇଚ୍ଛୁକ ହୋଇ ପୂଜାର୍ଚ୍ଚନା କରିବା ଦ୍ୱାରା ଭଗବତୀ ସମ୍ପୂର୍ଣ୍ଣ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ସେହି କାତ୍ୟାୟନୀଙ୍କୁ ବିଧି ଅନୁସାରେ ଷୋଡ଼ଶୋପଚାର ପୂଜା ଏବଂ ନୀଳ କଇଁ ଦ୍ୱାରା ମଧ୍ୟ ଭଗବତୀଙ୍କୁ ଆଜି ପୂଜା କରିବା ବିଶେଷ ଦ୍ରଷ୍ଟବ୍ୟ ଅଛି ଶାସ୍ତ୍ରରେ, ଦେବୀ ଭାଗବତଙ୍କରେ। ଯଦି ସାଧକ ତ୍ରିସନ୍ଧ୍ୟା ସମୟରେ 700 ହଳଦୀ କଣ୍ଠି ଭଗବତୀଙ୍କର ସପ୍ତଶତୀ 700 ମନ୍ତ୍ର ଦ୍ୱାରା ନବାକ୍ଷରୀ ଚାମୁଣ୍ଡା ମନ୍ତ୍ରକୁ ସମ୍ପୁଟ କରି ଯଦି ଆମେ ଗୋଟିଏ ଗୋଟିଏ ହାରିଦ୍ର ତାଙ୍କ ଚରଣାର ବିନ୍ଦରେ ଅର୍ପଣ କରିବା ଏବଂ ସେହି ହାରିଦ୍ରକୁ ନିଜେ ବ୍ୟବହାର କରିବା, ତାହେଲେ ଭଗବତୀ ସଦାସର୍ବଦା ଆମକୁ ଅହେତୁକୀ ପ୍ରଦାନ କରିଥାନ୍ତି। ମନେ ରଖନ୍ତୁ, ସାବର୍ଣ୍ଣୀ ସୂର୍ଯ୍ୟତନୟନ୍ତଂ ସାବର୍ଣ୍ଣୀୟର ଭବିତାମନୁ ପର୍ଯ୍ୟନ୍ତ ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ଦେବୀ ମାହାତ୍ମ୍ୟରେ ଲିଖିତ ଅଛି। ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ଦେବୀ ଭାଗବତ ଦେବୀଙ୍କ ମହିମାରେ ଲିଖିତ ଅଛି, ସାବର୍ଣ୍ଣୀ ସୂର୍ଯ୍ୟତନୟନ୍ତଂ ସାବର୍ଣ୍ଣୀୟର ଭବିତାମନୁ ପର୍ଯ୍ୟନ୍ତମ ପ୍ରତ୍ୟେକ ଶ୍ଲୋକେ ନବାକ୍ଷରୀ ଚାମୁଣ୍ଡା ମନ୍ତ୍ର ସମ୍ପୁଟୀକରଣ ପୂର୍ବକ ଶତଷ୍ଟୋତ୍ତର ଶତ ଶତ 700 ହଳଦୀ ଯଦି ଆମେ ମାଙ୍କୁ ଅର୍ପଣ କରିବା ନବାକ୍ଷରୀ ଚାମୁଣ୍ଡା ମନ୍ତ୍ରରେ, ସେଇ ହଳଦୀକୁ ନିଜେ ଘୋରି ଗ୍ରହଣ କରିବା ଏବଂ ତାକୁ ପରବର୍ତ୍ତୀ ସମୟରେ ଶରୀରରେ ଯଦି ଲେପନ ଦେଇପାରିବା, ତାହେଲେ ଧୀରେ ଧୀରେ କାତ୍ୟାୟନୀଙ୍କ ଅହେତୁକୀ ଆଶୀର୍ବାଦ ଆମକୁ ପ୍ରଦାନ ଭଗବତୀ କରିଥାନ୍ତି। ଆଜି ଷଷ୍ଠ ଦିନରେ ଭଗବତୀଙ୍କୁ ଅର୍ପଣ ହେବା। ଜୟ ଜଗନ୍ନାଥ, ଜୟ ଜଗଦମ୍ବା, ଜୟ ମା ଭବାନୀ। ହରି ଓମ୍।